ସୋସିଆଲ ମିଡିଆରେ ଶ୍ରୀମନ୍ଦିର ଗ୍ରାଣ୍ଡ ସେଣ୍ଟର ସହ ସାଂସଦ ସୁଭାଶିଷ ଖୁଣ୍ଟିଆଙ୍କୁ ଉଡ଼ାଇବାକୁ ଧମକ। ଜୁଲି ରାଣୀ ପଣ୍ଡା ନାମକ ଏକ ଫେସବୁକ୍ ଆକାଉଣ୍ଟ ପୋଷ୍ଟରେ ପୋଲିସକୁ ଏଭଳି ଟ୍ରିପଲ ଚ୍ୟାଲେଞ୍ଜ ମିଳିଛି, ଯାହାକୁ କେନ୍ଦ୍ର କରି ସିଟି ଡିଏସ୍ପିଙ୍କ ନେତୃତ୍ୱରେ ଆରମ୍ଭ ହୋଇଛି ତନାଘନା। ମିଳିଥିବା ସୂଚନା ଅନୁଯାୟୀ, ଶ୍ରୀମନ୍ଦିର ଉଡ଼ାଇବା ସହ ଗ୍ରାଣ୍ଡ ସେଣ୍ଟରକୁ ଉଡ଼ାଇବାକୁ ଉକ୍ତ ଆଇଡିରେ ଧମକ ଦିଆଯାଇଛି। ଏଥିସହ ସାଂସଦଙ୍କୁ ଫୋନ୍ କରି ଟଙ୍କା ମାଗିବା ସହ ମାରିଦେବାକୁ ଧମକ ଦେଇଛନ୍ତି ଜଣେ ଯୁବକ, ଯାହାର ପରବର୍ତ୍ତୀ ସମୟରେ ପ୍ରଧାନମନ୍ତ୍ରୀ, ବାଚସ୍ପତି ଓ ଡିଜିଙ୍କୁ ସୁରକ୍ଷା ପାଇଁ ଚିଠି ଲେଖିଛନ୍ତି ସାଂସଦ ଦେବାଶିଷ ଖୁଣ୍ଟିଆ। ତେବେ ଏଭଳି ଘଟଣାକୁ ତୀବ୍ର ନିନ୍ଦା କରିଛନ୍ତି ସେବାୟତଗଣ, ଯାହାଫଳରେ ଲକ୍ଷ ଲକ୍ଷ ଭକ୍ତ ଓ ସ୍ଥାନୀୟ ଲୋକଙ୍କ ସୁରକ୍ଷାକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ଆଉ ଏଭଳି ପୋଷ୍ଟ କରିଥିବା ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହ ସ୍ୱତନ୍ତ୍ର ଆଇନ ବା ଏସ୍ଓପି ଆଣିବାକୁ ଦାବି ହୋଇଛି।
ମୋତେ ଜୀବନରେ ଗୁଳି କରି ମାରିଦେବା ପାଇଁକି ଧମକ ଦିଆଯାଇଛି। କେବଳ ମୋତେ ନୁହେଁ, ଶ୍ରୀମନ୍ଦିରକୁ ମଧ୍ୟ ବମ୍ ପକାଇ ଦେବା ପାଇଁ କଥା ସେଥିରେ ଉଲ୍ଲେଖ ରହିଛି। ମୁଁ କହି ରଖିବା ପାଇଁ ଚାହେଁ, ମୋର ଜନ୍ମ ଶ୍ରୀକ୍ଷେତ୍ର ମାଟିରେ। ଏ ଶ୍ରୀକ୍ଷେତ୍ର ମାଟିକୁ ସେବା କରିବା ପାଇଁ, ଜନସାଧାରଣଙ୍କର ଉଦ୍ଦେଶ୍ୟରେ ସେବା କରିବା ପାଇଁ ମୁଁ ଏଠି ରାଜନୀତିକୁ ବାଛିଥିଲି। ତେଣୁ ରାଜନୀତିରେ ଗୋଡ଼ ଦେଲା ପରେ ଅନେକ ପୁରୀ ପାଇଁ ଏବଂ ମୋର ଓଡ଼ିଶା ପାଇଁ କିଛି କରିବାର ମୋର କର୍ତ୍ତବ୍ୟ ଅଛି। ତେଣୁ ଯଦି କିଏ ମୋତେ ମାରିଦେଇ ମୋର କର୍ତ୍ତବ୍ୟ ପଥରୁ ମୋତେ ହଟେଇ ଦେବ ବୋଲିକି ଚିନ୍ତା କରୁଛନ୍ତି, ତେଣୁ ମୁଁ ଆକୁ କେବେ ଗ୍ରହଣ କରିବି ନାହିଁ। ମୋର କର୍ତ୍ତବ୍ୟ ଯାହା ଶ୍ରୀକ୍ଷେତ୍ର ପୁରୀ ପାଇଁ, ଶ୍ରୀକ୍ଷେତ୍ରକୁ ବିକାଶ କରିବା ପାଇଁ, ଓଡ଼ିଶାକୁ ଏକ ନୂତନ ଓଡ଼ିଶା ଗଠନ କରିବା ପାଇଁ ମୋର ପ୍ରିୟ ନେତା ନବୀନ ପଟ୍ଟନାୟକ ଯେଉଁ ସଂକଳ୍ପ ନେଇଛନ୍ତି, ସେ ସଂକଳ୍ପରେ ଗୋଟେ ଗୁଣ୍ଡୁଚି ମୂଷା ଭଳିଆ ମୋର ଯେଉଁ କାର୍ଯ୍ୟ, ସେ କାର୍ଯ୍ୟ ଜାରି ରହିବ। କେଉଁ ଭଳି ମାନସିକତାରେ ଏ ଲୋକ କିଏ ଏଭଳି କରିଛି? ତେଣୁ କିଏ ଯଦି ମୋତେ ଧମକ ଦେଇ, କିଏ ଯଦି ମୋତେ ଜୀବନରେ ମାରିଦେବା ପାଇଁକି ଧମକ ଦେଇ ମୋର କାର୍ଯ୍ୟରୁ ମୋତେ ଦୂରେଇ ଦେବ, ସେମିତି ହେଇପାରିବ ନାହିଁ। ମୁଁ ସମ୍ପୂର୍ଣ୍ଣ ଭାବେ ଶ୍ରୀକ୍ଷେତ୍ର ପୁରୀର ଜନସାଧାରଣଙ୍କ ପ୍ରତି ଉତ୍ସର୍ଗୀକୃତ, ଓଡ଼ିଶାବାସୀଙ୍କ ପାଇଁ ଉତ୍ସର୍ଗୀକୃତ, ସେବା କରିବା ପାଇଁ ରାଜନୀତିରେ ଅଛି। ତେଣୁ ମୋ ଜୀବନ ଯେଉଁ ଦିନ ପର୍ଯ୍ୟନ୍ତ ଅଛି, ମୋ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୁଁ ସେବାରେ ନିଜକୁ ନିୟୋଜିତ କରିଛି, କରିବି ମଧ୍ୟ।
ସେପଟେ ଗତବର୍ଷ ଅଗଷ୍ଟ ମାସ 13 ତାରିଖରେ ଶ୍ରୀମନ୍ଦିର ପରିକ୍ରମା ଅନ୍ତର୍ଗତ ବୁଢ଼ୀମା ମନ୍ଦିର କାନ୍ଥରେ ଲେଖାଯାଇଥିଲା ଧମକପୂର୍ଣ୍ଣ ପୋଷ୍ଟ, ଯେଉଁଥିରେ ଶ୍ରୀମନ୍ଦିରକୁ ଉଡ଼େଇବାକୁ ଧମକ ରହିଥିଲା। ଆଉ ଏବେ ପୁଣି ସୋସିଆଲ ମିଡିଆରେ ଏଭଳି ପୋଷ୍ଟକୁ ନେଇ ଆତଙ୍କିତ ହୋଇଛନ୍ତି ଜନସାଧାରଣ, ଯାହାପରେ ଉକ୍ତ ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ପୁରୀ ଏସ୍ପି ଏବଂ କହିଛନ୍ତି, ସୁରକ୍ଷା ଦୃଷ୍ଟିରୁ ଶ୍ରୀମନ୍ଦିର ସୁରକ୍ଷା ବାହିନୀ ସମେତ ଏସ୍ଟିୟୁ ଓ ସମସ୍ତ ଫୋର୍ସକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି ଏବଂ ସିଟି ଡିଏସ୍ପିଙ୍କ ନେତୃତ୍ୱରେ ଟିମ୍ ଗଠନ କରାଯାଇ ଯାଞ୍ଚ ଚାଲିଛି। ତେବେ ଜୁଲିରାଣୀ ପଣ୍ଡା ନାମକ ଏକ ଫେସବୁକ୍ ଆକାଉଣ୍ଟରୁ ଏଭଳି ଧମକପୂର୍ଣ୍ଣ ପୋଷ୍ଟ ହେଉଛି, ଯାହାକୁ କେନ୍ଦ୍ର କରି ଏକାଧିକ ସନ୍ଦିଗ୍ଧକୁ ପଚରା ଉଚରା କରୁଛି ପୋଲିସ। ତେବେ ଉକ୍ତ ଆକାଉଣ୍ଟରୁ କିଏ ଏଭଳି ଧମକ ଦେଉଥିଲା ଏବଂ କିଏ ଏହାକୁ ଅପରେଟ୍ କରୁଥିଲା, ସେ ଦିଗକୁ ମଧ୍ୟ କେନ୍ଦ୍ର କରି ଏବେ ଅନୁଧ୍ୟାନ ଚାଲିଛି। ତେବେ ପୂର୍ବରୁ ମଧ୍ୟ ଉକ୍ତ ଆଇଡିକୁ ବ୍ୟବହାର କରି ଏକ ୱେବ୍ ଚ୍ୟାନେଲ ମାଲିକଙ୍କୁ ମଧ୍ୟ ଧମକ ଦିଆଯାଇଥିଲା, ଯାହାର ପରବର୍ତ୍ତୀ ସମୟରେ ସେ ଥାନାରେ ଏତଲା ଦେଇଥିଲେ ଏବଂ ଏ ଦିଗକୁ ମଧ୍ୟ କେନ୍ଦ୍ର କରି ଏବେ ପୋଲିସ ଅନୁଧ୍ୟାନ କରୁଛି।
ଫେସବୁକ୍ ପୋଷ୍ଟ ଆମେ ଦେଖିଥିଲୁ, जो କି ଜଣେ ଗୋଟେ ଆକାଉଣ୍ଟରୁ ଏମିତି ଧମକପୂର୍ଣ୍ଣ ମେସେଜ ଦିଆହେଇଥିଲା। ଆଉ ଇମିଡ଼ିଏଟ୍ ଇଏ ମେସେଜ 2-3 ଦିନ ତଳେ ଆସିଥିଲା ସୋସିଆଲ ମିଡ଼ିଆ ପୋର୍ଟାଲ ଉପରେ। ଇମିଡ଼ିଏଟଲି ଯେତେବେଳେ ଆମର ନଲେଜକୁ ଆସିଲା, ଆମ ତରଫରୁ ଆମର ସାଇବର ପୋଲିସ ଷ୍ଟେସନ ସେଇ URL ବିଷୟରେ ଯାହା ଯାହା ଇନଫର୍ମେସନ୍ ଆମେ କଲେକ୍ଟ କରିପାରିବା, ସେ ଉପରେ ସେଇ ପୋର୍ଟାଲକୁ, ସୋସିଆଲ ମିଡ଼ିଆ ୱେବସାଇଟ୍କୁ ଆମ ତରଫରୁ ଲେଟର୍ କରାଯାଇଛି। ଆଉ ସେ ପୋଷ୍ଟକୁ ମଧ୍ୟ ଆମେ କିଏ କରିଥିବ ସେ ବିଷୟରେ ତାକୁ ଜାଣିବା ପାଇଁ ଆମର ଗୋଟେ special team under SD DSP city ଗଠନ କରାହେଇଥିଲା। ଆଉ ଏହି ସମୟରେ ଶ୍ରୀମନ୍ଦିରର ସୁରକ୍ଷାକୁ ଯେଉଁ ଆମର ସୁରକ୍ଷା ବାହିନୀ ଯେଉଁ ଜଗିଛନ୍ତି, ସମସ୍ତଙ୍କୁ ଆଲର୍ଟ କରିକି ଆମର ଯେତେ ବି ଟିମ୍ସ ଅଛନ୍ତି, ଗୋଟେ ଯେଉଁ ଆମର BD squad ଅଛି, ଆମର ଏଣ୍ଟ୍ରି ପଏଣ୍ଟରେ ଯେଉଁ ଚେକିଂ ଫ୍ରିସ୍କିଂ ଟିମ୍ ଅଛନ୍ତି, ସମସ୍ତଙ୍କୁ ଆଲର୍ଟ କରିକି ରଖାଯାଇଛି। ଆଉ ରେଗୁଲାରଲି ଆମର ଯେଉଁ ବମ୍ ଡିସ୍ପୋଜାଲ୍ ଟିମ୍ ଅଛି, ସେ ଦିନରେ ଦୁଇଥରେ ପୁରା ମନ୍ଦିର ପରିସରକୁ ସେମାନେ ଚେକ୍ କରୁଛନ୍ତି, ଓକେ ରିପୋର୍ଟ ଦେଉଛନ୍ତି। ଏଇଟା ଆମର ରେଗୁଲାର ଏକ୍ସରସାଇଜ ଅଛି। ଏହା ସହିତ ଆମର ଗୋଟେ QRT ମଧ୍ୟ ରହିଛି, ରକ୍ଷକ ଟିମ୍ ଅଛି ଗୋଟେ।
ଯେଉଁମାନେ କି କୌଣସି ପ୍ରକାରର ବି ପରିସ୍ଥିତିକୁ ମୁକାବିଲା କରିବା ପାଇଁ ସେମାନେ ସକ୍ଷମ ଅଛନ୍ତି। ସମସ୍ତ ରାଜ୍ୟସଭା ସାଂସଦଙ୍କ ସାଙ୍ଗରେ ମଧ୍ୟ ମୁଁ କଥା ହେଇଛି ଆଉ ତାଙ୍କ ସାଙ୍ଗରେ ଆମେ କଥାବାର୍ତ୍ତାରେ ଅଛୁ। ତାଙ୍କୁ ସବୁ ପ୍ରକାରର ସୁରକ୍ଷା ସହାୟତା ଆମେ ସବୁ ପ୍ରକାରର ସେଇଟା ଆମର ଦାୟିତ୍ୱ ରହିଛି ଆଉ ତାଙ୍କୁ ଟୋଟାଲ ଆମ ତରଫରୁ ଆମେ ଆସୁରାନ୍ସ ଦେଇଛୁ और ଟାଇମ୍ ଟୁ ଟାଇମ୍ ସବୁ ଯାହା ସିଚୁଏସନ୍ ଅପଡେଟ୍।
ଶୁଣନ୍ତୁ, ବାରମ୍ବାର ସୋସିଆଲ ମିଡ଼ିଆରେ ଏମିତି ଫେକ୍ କଥା ସବୁ ବୁଲୁଛି ଏବଂ ବର୍ତ୍ତମାନ ମନ୍ଦିର କାନ୍ଥରେ ଗୋଟେ ଥର ଖୁବ୍ ୟା ପୂର୍ବରୁ ଲେଖା ଚାଲିଥିଲା ଏବଂ ତାପରେ ଆଜି କାଲି ଏସବୁ ଜିନିଷ ଘଟିଛି। ତେଣୁକରି ଯିଏ ବି କରିଛି ୟାକୁ ସୋସିଆଲ ମିଡ଼ିଆରେ ଛାଡ଼ିଛି, ବର୍ତ୍ତମାନ ଚିହ୍ନଟ ସରିଲାଣି। ଆମ ପାଖରେ ଯାହା ଖବର, ଆମେ ଆଶା କରିବା ନିଶ୍ଚିତ ଭାବରେ ପୋଲିସ ତଦନ୍ତ ଚଲେଇଛି ଏବଂ ଯିଏ କଲା, କାହିଁକି କଲା, ତାର ଉଦ୍ଦେଶ୍ୟ କ'ଣ, ୟା ପଛରେ କିଏ ଅଛି, କ'ଣ ପାଇଁ, କାହିଁକିନା ଏସବୁ ଜିନିଷ କରିବା ଦ୍ୱାରା ଲୋକ ଜାଣୁଛନ୍ତି, ଭକ୍ତମାନେ ଭୟ ଭିତରେ ରହୁଛନ୍ତି। ତେଣୁକରି ଆକୁ ଯେଉଁଭଳି ଭାବରେ ଏସବୁ ଜିନିଷ ସୋସିଆଲ ମିଡ଼ିଆରେ କରୁଛନ୍ତି, ତେଣୁକରି ଏଗୁଡ଼ାକ ଠିକ୍ ନୁହେଁ। ପୋଲିସ ତାର କାର୍ଯ୍ୟାନୁଷ୍ଠାନ ନେଉ ଆଉ ଯେଉଁମାନେ ଏସବୁ କାର୍ଯ୍ୟରେ ଆସୁଛନ୍ତି ସେମାନଙ୍କ ଉପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଥିବେ ସମୁଦ୍ର କୂଳରେ ଗୋଟେ ମର୍ଡ଼ର କେସ୍ ହେଇଥିଲା। ସେ ମର୍ଡ଼ର କେସ୍ ଉପରେ ଏସ୍ପି ପ୍ରେସ୍ କନଫରେନ୍ସ ଡାକିଥିଲେ। ପ୍ରେସ୍ କନଫରେନ୍ସରେ ଆମ ପିଲାମାନେ, ଷ୍ଟାଫ୍ ମାନେ ଯାଇକି ସେ ନ୍ୟୁଜ୍ଟାକୁ କଭର୍ କରିଥିଲେ। କଭର୍ କରିବା ପରେ ତାପରେ ଗୋଟେ ଦିନ ପରେ ସେ ଫେସବୁକ୍ ଗୋଟେ ଜୁଲି ରାନୀ ପଣ୍ଡା ବୋଲି ଗୋଟେ ଫେସବୁକ୍ରେ ମୋତେ ସେ ପେଜ୍ରେ ଗୋଟେ ଥ୍ରେଟନିଂ ଆସିଲା। ଥ୍ରେଟନିଂ ଆସିଲା ଯେ ସେ ନ୍ୟୁଜ୍ଟାକୁ ଇମିଡ଼ିଏଟଲି ଡିଲିଟ୍ କର। ମୁଁ ସେଠୁ ସେ ନ୍ୟୁଜ୍ଟାକୁ ଡିଲିଟ୍ କରିନଥିଲି। ତାପରେ ହ୍ୱାଟ୍ସଆପ୍ରେ ଗୋଟେ ନମ୍ବର ଆସିଲା, ଯେଉଁ ନମ୍ବରଟା କି ଅଛି, ଆପଣଙ୍କୁ ବି ସେ ନମ୍ବରଟା ବି ମୁଁ ଶୋ କରେଇ ଦେଉଛି। ସେ ନମ୍ବରଟା ହେଉଛି 7752036342। ଏଇ ନମ୍ବରଟା ହେଉଛି, ସେ ନମ୍ବରରେ ଗୋଟେ ମୋତେ ଆସିଲା ହ୍ୱାଟ୍ସଆପ୍ରେ ଯେ ଗାଳି ଗୁଲଜ, ମୋତେ 2 ଲକ୍ଷ ଟଙ୍କା ପଠାଅ। ତାପରେ ଆଉ ଗୋଟେ ଦିନ ପରେ ଫେର ଗୋଟେ 3 ଲକ୍ଷ ଟଙ୍କା ଦିଅ ବୋଲିକି ମୋତେ ପ୍ରେସରାଇଜ୍ କରାଗଲା। ତାପରେ ମୁଁ ଯାଇକରି ଯେଉଁଦିନ 11 ତାରିଖ ଦିନ ଫାଷ୍ଟ ଯେତେବେଳେ ଆସିଲା ମୋତେ ଥ୍ରେଟନିଂଟା, ମୁଁ ବାସିଲ ସାହି ଥାନାରେ ଯାଇକି ଆଇଆଇସିଙ୍କୁ ମୁଁ ଲିଖିତ ଭାବେ ଜଣେଇଥିଲି ଯେ ମୋତେ ଏଇସବୁ ଟାଇପ୍ର ଥ୍ରେଟନିଂ ଆସୁଛି ବୋଲିକିରି। ଆଇସି କହିଲେ ନିଶ୍ଚିନ୍ତ ଭାବେ ମୁଁ ସେଇଟାକୁ ଗ୍ରହଣ କରୁଛି ଏଫଆଇଆର୍ଟାକୁ, ଆଉ ଏଇଟା ଗୋଟେ ବଡ଼ ଜିନିଷ, ଏଇଟା ଥ୍ରେଟନିଂଟା, ତେଣୁ ମୁଁ ସେଇଟା ଉପରେ ତଦନ୍ତ କରୁଛି ବୋଲି। ସେଇଟା ତଦନ୍ତ କରିବା ଫଳରେ ସେଠୁ ଆଇସି ସେଟାକୁ ସେ ନମ୍ବରଟାକୁ ତାଙ୍କର ଇଏରେ ପକେଇଥିଲେ, ଯେଉଁଟାକି ଇଏ କରିକିରି ସେମାନେ ପକେଇଥିଲେ। ପକେଇବା ଫଳରେ କି ସେଇଟା ଟ୍ରାକ୍ କରୁ କରୁ ସେ କାଲି ସେ ଲୋକଟି ଧରା ପଡ଼ିଛି। ତାପରେ ବି କ'ଣ ହେଇଛି କି ସେଇଟା ମୋତେ ବି ଥ୍ରେଟନିଂ ଦେଲା। ତାପରେ କିଛି ଦିନ ପରେ ଦେଲା ଗ୍ରାଣ୍ଡ ସେଣ୍ଟରକୁ ବମିଂ କରିଦେବି, ତାପରେ ଦେଲା କି ପୁରୀ ଜଗନ୍ନାଥ ମନ୍ଦିରକୁ ବମିଂ କରିଦେବି, ତାପରେ ସୁଭାଶିଷ ଖୁଣ୍ଟିଆକୁ ବମିଂ କରିଦେବି। ଏଇ ସେମ୍ ଆଇଡ଼ିରୁ, ଜୁଲି ରାନୀ ପଣ୍ଡାର ଆଇଡ଼ିରୁ ଥ୍ରେଟନିଂ ଗୁଡ଼ାକ ଆସୁଥିଲା। ତେଣୁ ମୁଁ ଏଇଟା ଲିଖିତ ଭାବରେ ଏସ୍ପିଙ୍କୁ ଦେଇଥିଲି, ଡିଏସ୍ପିଙ୍କୁ ବି, ସାର୍ଙ୍କୁ ବି ରିକ୍ୱେଷ୍ଟ ବି କରିଥିଲି। ସମସ୍ତେ ଏଇଟା ତତ୍ପର ସହ ନେଇକରି କାଲି ଗୋଟେ ଲୋକକୁ ଆରେଷ୍ଟ କରିଛନ୍ତି। ଆରେଷ୍ଟ କରିକି ତଦନ୍ତ ଭିତରେ ଅଛି। ଆଜି ଭିତରେ ସେ ଆଜି ପୋଲିସ ଆପଣଙ୍କୁ ଏସ୍ପି ସାର୍ ପ୍ରେସ୍ କନଫରେନ୍ସ କରି ଜଣେଇଦେବେ। ଜୟ ଜଗନ୍ନାଥ।
ତେବେ ଉକ୍ତ ଘଟଣାକୁ କେନ୍ଦ୍ର କରି ଏବେ ଜଣେ ଯୁବକକୁ ଅଟକ ରଖି ଅଧିକ ପଚରାଉଚରା କରୁଛି ପୋଲିସ। ପୁରୀରୁ କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।